ଦେଖିବା ଠାକୁରଙ୍କର ମହାଲକ୍ଷ୍ମୀଙ୍କର ମକର ବାହାରି ଯାଉଛି। ଏ ତ ବହୁତ ଦୂର ହେଇଗଲାଣି। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଠାକୁରଙ୍କର ମକର ବାହାର ଯାଉଛି। ଦେଖନ୍ତୁ, ଏବେ ପୁରା ବଡ଼ ବଜାର, ମାନେ ବଡ଼ ଇଏ ମାର୍କେଟଟେ। ଏଠି ସବୁ ବସିକି ଚା ପିଉଛନ୍ତି। ଆମର ଯୋଉ ଖଣ୍ଡେ ଛୋଟ ଛୋଟ ପିଲା କୁନି କୁନି ବେବି ମାନେ ସବୁ ଇଏ ହେଲେ ଖେଳନା ଦିଆହେଇଛି, ଇଏ କରୁଛନ୍ତି।
କହିଲୁ ନା କଣ କହିଲୁ?
ଦେଖନ୍ତୁ, ଗୋଟେ ବଡ଼ ହୋଟେଲଟେ। ସିମେଣ୍ଟ ଉପରଟା ସିମେଣ୍ଟ ଇଏ।
ବର୍ତ୍ତମାନ ପାଇଁ ଆମେ ଯାଇପାରିଲୁନୁ, ଯାହାକି ରିଟର୍ଣ୍ଣ ଆସିଲୁ ଫେରେ ଜଗନ୍ନାଥ ମନ୍ଦିର ବେଢ଼ାରେ ବୁଲିବା ପାଇଁ। ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ବେଢ଼ା। ଆଉ ଇଏ ଆମର କୁନି ପୁଅ, ସାନ ପୁଅ ମୋର। ଆଉ ଇଏ ବର୍ତ୍ତମାନ ମନ ଦୁଃଖ କରୁଛି, ତାର ଦରକାର ପିଚକାରୀ। ପିଚକାରୀ ମାରିବୁ ନା ଫ୍ୟାନ୍ ଚଲେଇବୁ? ଫ୍ୟାନ୍ କହୁନୁ, କ'ଣ କହ, କ'ଣ ଚଲେଇବୁ କହୁନୁ। ଆଉ ଆମେ ବର୍ତ୍ତମାନ ବାପ ପୁଅ ସାଙ୍ଗ ହେଇକି ଯାଉଛୁ। କ'ଣ?
ସେଥିପାଇଁ ମୁଁ ଯୋଉ ଆଇଥିଲି ସେଇଠି ଦେଖିଥାନ୍ତି ଠାକୁରଙ୍କ ସୁନାବେଶ। ମୁଁ କହୁଛି ଚାଲ, ଆଉ ଟିକେ ଛିଡ଼ା ହେଇକି ତାପରେ ଯାଇ ଖାଇକି ଯିବା। ଆଉ ଅଧଘଣ୍ଟିଆରେ ହେଇଯାଇଥାନ୍ତା।
କାହିଁକି ସୁନାବେଶ କ'ଣ ବର୍ତ୍ତମାନ ନା ରାତି 10ଟା ବେଳକୁ ଦେଖିବୁନି?
କାଲି ଗୋଟେ ଭଲ ପୂର୍ଣ୍ଣମୀ ଅଛି କାଲି, ଯୋଉ କିନ୍ତୁ ଆମେ ରହିବା ସଂକ୍ରାନ୍ତି।
ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ଦେଖନ୍ତୁ।
ଆଉ ସିଏ ତାଙ୍କର ନେଇକି ପଳେଇବେ, ଆମେ ଦେଖି ଦେଖି ପଳେଇବା ଆଉ କଣ। ନା, ଆମର ଭୁବନେଶ୍ୱର ଅଳ୍ପ ବାଟ।
ଇଏ ଆମର ଫ୍ୟାମିଲି ସବୁ ଯାଉଛନ୍ତି। ଇଏ ଆମ ବଡ଼ ପୁଅ ଧନୁଆ। କ'ଣ କିଣିଲୁ? କିଛି କିଣିଲା ନାହିଁ। ସବୁ ଚାଲୁଛନ୍ତି ସେଇଭଳିଆ। ଇଏ
ଏଟା ଯେମିତି ବେଢା ଭଳିଆ ହେଇଯାଇଛି।
ଇଏ ଜାଣୁଥିବେ ପୁରାପୁରି ଏଟା ହେଉଛି ପାର୍କ, ପୁରା ପାର୍କ କରିଦେଇଛି ପୁରୀ ଜଗନ୍ନାଥ। ଏଇ ଜିନିଷଟା ମୋତେ ବହୁତ ସୁନ୍ଦର ଲାଗିଲା, କିନ୍ତୁ ପ୍ରଥମରୁ କହିଦେଇଛି, କିନ୍ତୁ ତା ଭିତରକୁ ଗଲେ
ମକର ସଂକ୍ରାନ୍ତି ପୂର୍ବ ଦିନ ବେଶ ହଉଛି ଏଇଟା।
ଏଇଟା ଦେଖିଥାନ୍ତା।
ରାଜ ଦାମୋଦର ବେଶ।
କାଲି ହେଇଛି।
ଆଜି ହେଇଛି। ଆଜି ହେଇଛି।
ଦେଖାନ୍, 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 ଦେଖାନ୍।
ଏଇଟା ବା ଦେଖାଯାଏ ରାଜ ଦାମୋଦର ବେଶ।
ଆଜି କୋଉଟା ଏବେ?
ନା, ସଇଲାଣି, ବାହାର କରିଦେବେ, ଇଏ କରିଦେବେ ନା। I I.
ଇଏ ହେଉଛି ଆଜିର ଭେଷ କ'ଣ?
ନବାଙ୍କ ବେଶ।
ହଁ?
ନବାଙ୍କ ବେଶ ମାନେ ମକର ସଂକ୍ରାନ୍ତି ପୂର୍ବ ଦିନ ମାନେ ଆଜି।
ନବାଙ୍କ ବେଶ। ଚାଲନ୍ତୁ। ଓଇ! ଇଏ ବର୍ତ୍ତମାନ ଚାଲନ୍ତୁ।
ଖାଲି ଇଏ କରୁଛୁ, ଏଇ କଥା ମତେ କହିଲି।
ଇଏ ଦେଖୁଥିବେ ପୁରୀ ଜଗନ୍ନାଥ, ପୁରୀ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ।
ତାପରେ ଆଜି ଦେଖ କୋଉ ପଟରେ ବାନା ଉଡୁଛି।
ବାନା ଆଜି କାଲି ଉଡ଼ୁଥିଲା ଏପଟ ସାଇଡ଼, ସକାଳେ ଦେଖିଲୁ ଉଡ଼ୁଥିଲା ଏ ସାଇଡ଼, ବର୍ତ୍ତମାନ ଉଡ଼ୁଛି ଓଲଟା ସାଇଡ଼ ବାନା। ମାନେ କେଉଁ ପଟରେ ବାନା ଉଡ଼ୁଛି କେହି କହିପାରିବେନି, କେତେବେଳେ କେଉଁ ପଟରେ ଦିଗରେ ଉଡ଼ୁଛି ବାନା। ବର୍ତ୍ତମାନ ଏ ଓଲଟା ଦିଗରେ ବୁଲୁଛି ବାନା। ଦେଖନ୍ତୁ, ଦେଖୁଥିବେ ଓଲଟା ଦିଗରେ ବାନା ଉଡ଼ୁଛି। ଦେଖ ଭାଇ, ଏଇଟା ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ କେଉଁଠିକି, କେଉଁ ଜାଗା?
ମନ୍ଦିରର ପାର୍କ।
ମନ୍ଦିର ବେଢ଼ାରେ ଆମେ ବୁଲୁଛୁ। ଆଙ୍କର ତ ଏଇଖିଣି ମାନେ ମନ କ'ଣ, ଠାକୁରଙ୍କ ଦର୍ଶନ ସଦାବେଳେ, ଏନି ଟାଇମ୍ ଠାକୁର ଦର୍ଶନ। ଇଏ ସକାଳେ ଆଜି ଏମିତି ମଜାରେ ଠାକୁର ଦର୍ଶନ କରିଛନ୍ତି, କେହି କରିନଥିବେ। ମାନେ ପାଖରେ ଯାଇକି ଆଉ ଟିକିଏ ଏଇଦିନେ ଛୁଇଁଥାନ୍ତା ନା।
କୁନି କୁଆଡ଼େ ଗଲେ?
ଦେଖୁଥିବେ, ବାନା ବର୍ତ୍ତମାନ ପାଇଁ ଓଲଟା ଦିଗରେ ବୁଲୁଛି। ମୋର ଏଇଟା ଲାଷ୍ଟ, ଏଇଟା ଦେଖିବା। ଫେର କେବେ ଆସିବି, ବାବାଙ୍କର କେବେ ଡୋରି ଲାଗିବ, ଫେର ନିଶ୍ଚିତ ଦେଖେଇବି।
ଆମେ ଟିକେ ବଲ୍ ଖେଳିବୁ।
ନା ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମର ତୃତୀୟ ରଜନୀ, ଆଜି ଆମେ ଯାଉଛୁ ଘରକୁ। ଦେଖୁଥିବେ, ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଘରକୁ। ଏ ଜଗନ୍ନାଥ ମନ୍ଦିର ଲାଷ୍ଟ।
ଚାଲ ଚାଲ, ଆସ।
ଦେଖନ୍ତୁ। ଲାଷ୍ଟ ଦର୍ଶନ କରନ୍ତୁ। ଦେଖୁଥିବେ, ବହୁତ ଆଜି ଭିଡ଼। ଆଜି ହେଉଛି 14 ମକର ସଂକ୍ରାନ୍ତି। ଆଉ ବହୁତ ଭିଡ଼।
गंदा लोग गंदा चीज कराएगा और कुछ नहीं होगा।
ଆଜି ଦେଖୁଥିବେ, ବହୁତ ଭିଡ଼ ଆଜି। ଲାଷ୍ଟ ଦିନ, ଆଜି ହେଉଛି ଲାଷ୍ଟ ଦିନ ଆମର। ଦେଖୁଥିବେ, ପୁରୀ ଜଗନ୍ନାଥ ଲାଷ୍ଟ ଦର୍ଶନ। ଇଏ ହେଉଛି ବଡ଼ଦାଣ୍ଡ। ଆଜି କିନ୍ତୁ ଲୋକ ସଂଖ୍ୟା ବହୁତ ଅଛନ୍ତି। ଜଗନ୍ନାଥ ପାଖକୁ ଯାଇକି ଦର୍ଶନ କରିବା ଆଜି ଟିକେ କଷ୍ଟ ହେବ, କିନ୍ତୁ ବହୁତ ଲୋକ, ବହୁତ ଲୋକ। ଦେଖନ୍ତୁ କେତେ କ'ଣ ଲୋକ ଏଠି ଚାଲିଛନ୍ତି।
କାଲି ଆମ ଘରେ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି ମୋଟରୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।